50ତମ ଗାନ୍ଧୀ ଜୟନ୍ତୀ ଅବସରରେ ବାମୁରଠାରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ରାଜନୀତିର ପ୍ରଭାବଶାଳୀ ବ୍ୟକ୍ତି ତଥା ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ଯୋଗଦେଇ ଆଠମଲ୍ଲିକ ବିକାଶ ପାଇଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସମସ୍ତ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଧାନ ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲାପାଳ ମନୋଜ ମହାନ୍ତି, ବିଶେଷ ସାହିତ୍ୟିକ କୁମୁଦ ଚନ୍ଦ୍ର ଦାସ, କିଶୋରନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ବବିତା ପ୍ରଧାନ, ଆଠମଲ୍ଲିକ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦଳାଇ, ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ, ବିଡିଓ ସୁଶ୍ରୀ ଅମୃତା ପ୍ରିୟମ୍ବଦା, ଗୋକୁଳାନନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ଚନ୍ଦ୍ର ସାଏ ନିଜ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ବେଳେ ସଂଗ୍ରାମ କେଶରୀ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ।
ବ୍ଲକ ଖଣ୍ଡପା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏଠାରେ ମୁଁ ଗାନ୍ଧିଜୀଙ୍କ ରାତ୍ରି ଗାନ୍ଧିଜୀଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, କାରଣ ଗାନ୍ଧିଜୀ ଏଇଠାରେ ହିଁ ବାମୁର ନିକଟରେ ଆସି ରାତ୍ରି ଯାପନ କରିଥିଲେ। ଏଠାରେ ଆମର ମୁଖ୍ୟ ଅତିଥି ଭାବେ ରମେଶ ଚନ୍ଦ୍ର ସାଏ, ଆଠମଲ୍ଲିକର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତା ସହିତ ଏଠାରେ ବହୁତ ଲୋକ, ସ୍ତ୍ରୀ, ମହିଳା ସମସ୍ତେ ଆସି ଯୋଗ ଦେଇଛନ୍ତି। ମୁଁ ତ
ସାର୍, ଆପଣ ପରିଚୟଟା?
ପରିଚୟ, ମୁଁ କିଶୋରନଗର ବ୍ଲକ ସରପଞ୍ଚ ସଂଘର ସଭାପତି, ଧଡ଼ପାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ ଅଟେ।
ଆଚ୍ଛା, ଆଜି ଯୋଉ ବାମୁରଠାରେ ଯୋଉ ଗାନ୍ଧିଜୀଙ୍କର ଇଏ ହେଲା, କୋଉ ଉଦ୍ଦେଶ୍ୟରେ ଆଉ କିଏ କିଏ ଏଠାରେ ମୁଖ୍ୟ ଅତିଥି ଭାବରେ, କ'ଣ ତାର ବାସ୍ତବିକର ଇଏ ଥିଲା ଟିକେ ଭାବରେ କୁହନ୍ତୁ।
ଆମ ଯେଉଁ ଦେଶ ସ୍ୱାଧୀନ ହେବାର ମୁଖ୍ୟ ଆମର ଜାତୀୟ ପିତା, ଯାହାକି ମହାତ୍ମା ଗାନ୍ଧୀଙ୍କ ପ୍ରଚେଷ୍ଟାରେ ଯେଉଁ ଆମ ଦେଶ ସ୍ୱାଧୀନ ହେଇଛି, ତାକୁ ମନେ ପକାଇବା ଲାଗି ସାରା ଭାରତ ବର୍ଷରେ ଯେଉଁ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି, ତାହା ଗାନ୍ଧିଜୀ ଯେତେବେଳେ ବୁଲୁଥିଲେ, ତାହା ଆମର ଏହି କିଶୋରନଗର ବ୍ଲକ ବାମୁର ଏହି ଯାହାକି ମୁଁ ଯେଉଁଠି ଛିଡ଼ା ହେଇଛି, ଏହି ଡାକ ବଙ୍ଗଳାରେ ସେ ଏକ ଦିନ ରାତ୍ରି ଯାପନ କରିଥିଲେ। ତେଣୁକରି ଆଜି ତାଙ୍କର ସେଇ ରାତ୍ରି ଯାପନକୁ ମନେ ପକାଇବା ଲାଗି ଆଜି ଆମର 150ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି, ଯାହାକି ଆଗରୁ ଯେତେ ପାଳନ କରାହେଉଥିଲା, ଆଜି ଆମର ନୂତନ ଭାବେ ଆମର ଯେଉଁ ବିଧାୟକ ରମେଶ ସାଏ ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ଆଜି ବହୁତ ଧୁମଧାମରେ ପାଳନ କରାହେଉଛି ଏବଂ ଆସନ୍ତାକାଲି ମଧ୍ୟ ପାଳନ କରାଯିବ। ତାଙ୍କର ପ୍ରଚେଷ୍ଟାରେ ଆଜି ଆମ ଏଇ କିଶୋରନଗର ଅଞ୍ଚଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କି ଅନୁଗୁଳ ଜିଲ୍ଲାରୁ ବହୁ ଦୂର ଦୂରାନ୍ତରୁ ଆମର ବହୁ ସଂଗ୍ରାମ ସଙ୍ଗୀ ଏବଂ ଯୁବକ ଭାଇ ତଥା ସମାଜସେବୀ ବହୁତ ଉପସ୍ଥିତ ହେଇ ବହୁତ ସମାରୋହରେ ବର୍ତ୍ତମାନ ପାଳନ ଚାଲିଛି।
ଆଚ୍ଛା, ଆଜିର ମୁଖ୍ୟ ଅତିଥି କିଏ ଥିଲେ?
ଆଜିର ଆମର ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ମହୋଦୟ।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।